ପୂର୍ବ କ୍ଲାସ୍ରେ ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଜାଣିସାରିଛେ। ଏହି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସ୍ୱାଧୀନ ଭାବରେ ଉଚ୍ଚାରିତ ହୋଇପାରନ୍ତି ନାହିଁ। Odia consonants are not pronounced independently. They pronounce the help of the vowels. ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ବେଳେ ସ୍ୱରବର୍ଣ୍ଣର ସାହାଯ୍ୟ ନେବାକୁ ପଡ଼ିଥାଏ। ଅ ସ୍ୱରବର୍ଣ୍ଣଟି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ପରିପୂର୍ଣ୍ଣ କରିଥାଏ। ଅକାର ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣର ହଲନ୍ତ ଚିହ୍ନ ଲୁପ୍ତ ହୁଏ। ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ଅ ସ୍ୱର ଯୁକ୍ତ ହୋଇ ଉଚ୍ଚାରିତ ହୋଇଥାଏ। ଯେମିତି କ ହଳନ୍ତ ଯୋଗ ଅ କ, ଖ ହଳନ୍ତ ଯୋଗ ଅ ଖ, ଗ ହଳନ୍ତ ଯୋଗ ଅ ସମାନ ଗ। ଏହିପରି ଆମେ ହ ହଳନ୍ତ ଅ ହ ପର୍ଯ୍ୟନ୍ତ ଅଭ୍ୟାସ କରିବା। ବ୍ୟଞ୍ଜନ ବର୍ଣ୍ଣରେ ବ୍ୟବହୃତ ହେଉଥିବା ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ବା ଚିହ୍ନକୁ ମାତ୍ରା କହନ୍ତି। ଓଡ଼ିଆ ଭାଷାରେ ସମୁଦାୟ 10ଟି ମାତ୍ରା ବ୍ୟବହାର କରାଯାଏ। ସେଗୁଡ଼ିକ ହେଲା ଆକାର, ହ୍ରସ୍ୱଇକାର, ଦୀର୍ଘଇକାର, ହ୍ରସ୍ୱଉକାର, ଦୀର୍ଘ ଉକାର, ଋକାର, ଏକାର, ଐକାର, ଓକାର ଏବଂ ଔକାର। ଏବେ ଆମେ ଆକାର ମାତ୍ରା ଆଉ ତାକୁ ନେଇ କିଛି ଶବ୍ଦ ଜାଣିବା। ଏହିପରି ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରେ ଆକାର ମାତ୍ରା ଲଗାଇ ଭଲ ଭାବରେ ଅଭ୍ୟାସ କରିବା। କରେ ଆକାର କା, ଖରେ ଆକାର ଖା, ଗରେ ଆକାର ଗା, ଘରେ ଆକାର ଘା, ଚରେ ଆକାର ଚା, ଛରେ ଆକାର ଛା, ଜରେ ଆକାର ଜା, ଝରେ ଆକାର ଝା, ଟରେ ଆକାର ଟା, ଠରେ ଆକାର ଠା, ଡରେ ଆକାର ଡା, ଢରେ ଆକାର ଢା, ଣରେ ଆକାର ଣା, ତରେ ଆକାର ତା, ଥରେ ଆକାର ଥା, ଦରେ ଆକାର ଦା, ଧରେ ଆକାର ଧା, ନରେ ଆକାର ନା, ପରେ ଆକାର ପା, ଫରେ ଆକାର ଫା, ବରେ ଆକାର ବା, ଭରେ ଆକାର ଭା, ମରେ ଆକାର ମା, ଜରେ ଆକାର ଜା, ରରେ ଆକାର ରା, ଲରେ ଆକାର ଲା, ତାଲବେଶ ଆକାର ସା, ମୂର୍ଦ୍ଧନ୍ୟ ଆକାର ସା, ଦନ୍ତେଶ ଆକାର ସା, ହରେ ଆକାର ହା। ବର୍ତ୍ତମାନ ଏଗୁଡ଼ିକୁ ନେଇ କିଛି ଶବ୍ଦ ଜାଣିବା। କରେ ଆକାର କା ମ, କାମ, ଖାଲ, ଘାସ, ଚାଷ, ଛାତ, ଝାଳ, ଟାଣ, ଡାଳ, ଢାଳ। କଥା, ଦାନ, ଧାନ, ନାଶ, ସଭା, ମାଛ, ଜାତ, ଲାଜ, ଆଶା, ଭାଷା। କାମନା, ଶାସନ, କମାର, ସକାଳ, ଅବକାଶ, ନାଗସାପ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଅନ୍ୟ ମାତ୍ରା ଗୁଡ଼ିକୁ ଜାଣିବା ଓ ଅଭ୍ୟାସ କରିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବାକୁ ଭୁଲିବେନି।